କଳ୍ପନା ସାହିତ୍ୟ ସାଂସ୍କୃତିକ ସାମାଜିକ ପରିଷଦ ପକ୍ଷରୁ ପ୍ରକାଶିତ ଜାତିର ସ୍ୱର କଟକ ପକ୍ଷରୁ ଆନ୍ତର୍ଜାତୀୟ କବିତା ଦିବସ ଉପଲକ୍ଷେ ଏକ କବିତା ଆସର ଏବଂ ସମ୍ବର୍ଦ୍ଧନା ସଭା କାଳୀଭବନ କଟକଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କବିତା ଆସରରେ ପରଶୁରାମ ପଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ପ୍ରଣବ କୁମାର ବିଶ୍ୱାଳ, ସଂଯୋଜିକା ମନୋଜ ମଞ୍ଜରୀ ଦେଓ, ସମ୍ମାନିତ ଅତିଥି ପରୀକ୍ଷିତ ମିଶ୍ର, ବରଣୀୟ ଅତିଥି ସୁମିତ୍ରା ପାତ୍ର ଯୋଗଦେଇ ସୁବକ୍ତବ୍ୟ ରଖିଥିଲେ। ଇଞ୍ଜିନିୟର ସୁଶାନ୍ତ କିଶୋର ବଳଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ଅଧିବେଶନ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଗଣପତି ସ୍ୱାଇଁ, ମୁଖ୍ୟ ବକ୍ତା ଚନ୍ଦ୍ରଶେଖର ମହାନ୍ତି, ଉଦ୍ଘାଟକ ଅଶ୍ୱିନୀ କୁମାର ସେଠୀ, ସମ୍ମାନିତ ଅତିଥି ଲଳିତା ଦାସ, ବିଶିଷ୍ଟ ଅତିଥି ବିଦ୍ୟୁତ କୁମାରୀ ଲାଲା ସମସ୍ତେ ଯୋଗଦେଇ ଆନ୍ତର୍ଜାତୀୟ କବିତା ଦିବସ ଉପରେ ସାରଗର୍ଭକ ଭାଷଣ ପ୍ରଦାନ କରିଥିଲେ। ପ୍ରଣବ କୁମାର ବିଶ୍ୱାଳ, ଇଞ୍ଜିନିୟର ସୁଶାନ୍ତ କିଶୋର ବଳ, ସୁମିତ୍ରା ପାତ୍ର, ପରୀକ୍ଷିତ ମିଶ୍ର, ପରଶୁରାମ ପଣ୍ଡା, ବିଦ୍ୟୁତ କୁମାରୀ ଲାଲା, ଲଳିତା ଦାସ, ମଧୁସ୍ମିତା ମିଶ୍ର, ଗଣପତି ସ୍ୱାଇଁ, ପ୍ରୀତିପଦ୍ମା ଦାସ, ଚନ୍ଦ୍ରଶେଖର ମହାନ୍ତି, ଅଶ୍ୱିନୀ କୁମାର ସେଠୀ, ଖଣ୍ଡୁରୀ ଚରଣ ନାୟକଙ୍କୁ ମାନପତ୍ର ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ସାଧାରଣ ସମ୍ପାଦକ ଗୋପାଳ ଚନ୍ଦ୍ର ଜେନା ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ କୋଷାଧ୍ୟକ୍ଷ ସୌଭାଗ୍ୟିନୀ ଜେନା ସଭା ପରିଚାଳନା କରିଥିଲେ। ଉକ୍ତ ଦିବସରେ ଲକ୍ଷ୍ମୀପ୍ରିୟା ସାହୁ, କଳ୍ପଲତା ଜେନା, ରବୀନ୍ଦ୍ର ରାଜଗୁରୁ ଆଦି ବହୁ କବି ଭକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ରବୀନ୍ଦ୍ର କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ।